ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା। ରାଜ୍ୟରେ ନିବେଶ କ୍ଷେତ୍ରରେ ଆଜି ବଡ଼ ବୁଝାମଣା ହେବ। ଓଡ଼ିଶାରେ ନିବେଶ କରିବ କଲ୍ୟାଣୀ ଷ୍ଟିଲ୍ସ। ଏଥିପାଇଁ ଆଜି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ହେବ। ନିବେଶ ହେବ 26,000 କୋଟି ଟଙ୍କା। ସୃଷ୍ଟି ହେବ 12,000 ନିଯୁକ୍ତି ସୁଯୋଗ। ଅଟୋମୋଟିଭ୍, ଏରୋସ୍ପେସ୍ ଓ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବ ଏହି ପ୍ରକଳ୍ପ। କଲ୍ୟାଣୀ ଷ୍ଟିଲ୍ସ ଟାଇଟାନିୟମ୍ ମେଟାଲ ଓ ଏରୋସ୍ପେସ୍ ଯନ୍ତ୍ରାଂଶ ଉତ୍ପାଦନ କରିବ। ସେହିଭଳି ଇଣ୍ଟିଗ୍ରେଟେଡ୍ ଆଡଭାନ୍ସ ସ୍ପେଶାଲିଟି ଷ୍ଟିଲ୍ ଓ ଅଟୋମୋଟିଭ୍ ସାମଗ୍ରୀ ଉତ୍ପାଦନ କମ୍ପ୍ଲେକ୍ସ ସ୍ଥାପନ କରିବ କଲ୍ୟାଣୀ ଷ୍ଟିଲ୍ସ। ଢେଙ୍କାନାଳ ଜିଲ୍ଲା ଗଜମରାରେ ଉତ୍ପାଦନ କମ୍ପ୍ଲେକ୍ସ ସ୍ଥାପନ କରାଯିବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବଡ଼ ଏମ୍ଓୟୁ ଆଜି ସ୍ୱାକ୍ଷରିତ ହେବାକୁ ଯାଉଛି। ବୁଝାମଣା କରିବେ ରାଜ୍ୟ ସରକାର କଲ୍ୟାଣୀ ଷ୍ଟିଲ୍ ସହିତ ଏବଂ ଶିଳ୍ପ କ୍ଷେତ୍ରରେ ନିହାତି ଭାବରେ ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି ଆମେ କହିପାରିବା। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଶିଳ୍ପ କ୍ଷେତ୍ରରେ ଯେଉଁ ଟ୍ରାନ୍ସଫର୍ମେସନ ରହିଛି, ଇଏ ଗୋଟେ ଆଜି ଆଉ ଏକ ବଡ଼ ମୂଳଦୁଆ ପଡ଼ିବାକୁ ଯାଉଛି। କାରଣ ଆପଣ ଜାଣିଛନ୍ତି, କଲ୍ୟାଣ ଷ୍ଟିଲ୍ ସହିତ ରାଜ୍ୟ ସରକାରଙ୍କର ଏମ୍ଓୟୁ ଆଉ କିଛି ସମୟ ପରେ ହେବାକୁ ଯାଉଛି। ଅଲରେଡ଼ି ଶିଳ୍ପ ମନ୍ତ୍ରୀ, ଶିଳ୍ପ ସଚିବ, ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଲେଣି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କଲ୍ୟାଣ ଷ୍ଟିଲ୍ର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ପହଞ୍ଚିଲେଣି। ଖୁବ୍ ଶୀଘ୍ର ଏମ୍ଓୟୁ ସାଇନ୍ ହେବ। ଏଇ ଯେଉଁ ଏମ୍ଓୟୁ ସାଇନ୍ ହେବ, ଏଇଟା 26,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ କଲ୍ୟାଣୀ ଷ୍ଟିଲ୍। ଆଉ ଯେଉଁ ରହିଛି ପ୍ରାଥମିକ ଭାବରେ ଯେଉଁ ସୂଚନା ରହିଛି, ଆପଣ ଯଦି ଦେଖିବେ, ଏ ଯେଉଁ କଲ୍ୟାଣ ଷ୍ଟିଲ୍ ଏ ଯେଉଁ ଇନଭେଷ୍ଟମେଣ୍ଟ କରିବ, ଆ ମାଧ୍ୟମରେ ଡିରେକ୍ଟଲି 12,000ରୁ ଅଧିକ ଲୋକ ନିଯୁକ୍ତି ପାଇବେ। ଆଉ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ କଲ୍ୟାଣ ଷ୍ଟିଲ୍ ଯେଉଁ ନୂଆ ନୂଆ ସେକ୍ଟର, ବିଶେଷ କରିକି ଯେଉଁ ସେକ୍ଟର ଗୁଡ଼ିକର ଡିମାଣ୍ଡ ବର୍ତ୍ତମାନ ଆପଣ ଅନ୍ତର୍ଜାତୀୟ ସ୍ତରରେ, ଯେମିତି ଏରୋସ୍ପେସ୍ କଥା କୁହନ୍ତୁ, ଅଟୋମୋଟିଭ୍ କଥା କୁହନ୍ତୁ, ଡିଫେନ୍ସ ସେକ୍ଟର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବ, ପୁଞ୍ଜିନିବେଶ କରିବ କଲ୍ୟାଣ ଷ୍ଟିଲ୍। ଆଉ ଓଡ଼ିଶାରେ କରିବ, ଢେଙ୍କାନାଳରେ କରିବ, ଇଏ ବର୍ତ୍ତମାନ ସୂଚନା ଆସୁଛି। ଆଉ ଇଏ ନିଶ୍ଚିତ ଭାବରେ ଯେଉଁ ଗତି ରହିଛି ଶିଳ୍ପାୟନ କ୍ଷେତ୍ରରେ, ଓଡ଼ିଶା ସରକାରଙ୍କର ଯେଉଁ ଶିଳ୍ପାୟନ ଚାଲିଛି, ସେ ଯେଉଁ ଶିଳ୍ପାୟନ କ୍ଷେତ୍ରରେ ଇଏ ଗତିକୁ ଆହୁରି ବଳ ଦେବ, ଏକଥା ନିଃସନ୍ଦେହରେ କୁହାଯାଇପାରିବ ସୁନିତା। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଆ ଭିତରେ ଅନେକ କିଛି ବଡ଼ ବଡ଼ ପ୍ରକଳ୍ପ ଅଲରେଡ଼ି ଯଦି ଆପଣ ଦେଖିବେ, କିଛିର ଏମ୍ଓୟୁ ହେଇଛି, କିଛିର ଅଲରେଡ଼ି ଭିତ୍ତିପ୍ରସ୍ତର ସ୍ଥାପନ ହେଲାଣି। ଜେଏସ୍ଡବ୍ଲ୍ୟୁର ଯେଉଁ ରହିଛି ମେଘା, ଯଦି ଆପଣ ଦେଖିବେ, ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ତାର ଅଲରେଡ଼ି ଭିତ୍ତିପ୍ରସ୍ତର ମୁଖ୍ୟମନ୍ତ୍ରୀ ସ୍ଥାପନ କରିଛନ୍ତି। ଇଭିର ଯଦି ଆପଣ ଦେଖିବେ, ପ୍ରତିଷ୍ଠା କରିବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ। ସେଇଭଳି ଖୁବ୍ ଶୀଘ୍ର ଯାହା ରହିଛି ସୂଚନା ରହିଛି ଶିଳ୍ପ ବିଭାଗ ତରଫରୁ, ଏମ୍ଏନ୍ଏସ୍ ଇଣ୍ଡିଆ ତରଫରୁ ମଧ୍ୟ ଯେଉଁ ଏଠି କେନ୍ଦ୍ରାପଡ଼ାରେ ଯେଉଁ 1 ଲକ୍ଷ କୋଟି ଟଙ୍କାର ଯଦି ଆପଣ ଦେଖିବେ ପୁଞ୍ଜିନିବେଶ ହେବ, ସେଠି ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ତାର ମଧ୍ୟ ଭିତ୍ତି ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆଜି ଏଇ ଯେଉଁ ରହିଛି କଲ୍ୟାଣୀ ଷ୍ଟିଲ୍ ରହିଛି, ତାର କଲ୍ୟାଣ ଷ୍ଟିଲ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଯାଉଛି କିଛି ସମୟ ଭିତରେ। ଅଲରେଡ଼ି ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଲେଣି। ଆଉ ଏଇ ଯେଉଁ ଯଦି ଆପଣ ଦେଖିବେ, ଏଇ ଯେଉଁ ରହିଛି କଲ୍ୟାଣ ଷ୍ଟିଲ୍ର, ଯଦି ଆପଣ ଦେଖିବେ, ସେମାନେ ଟିଟାନିୟମ ମେଟାଲ କଥା କୁହନ୍ତୁ, ଏରୋସ୍ପେସ୍ କମ୍ପୋନେଣ୍ଟ କଥା
ନିହାତି ଟିଟାନିୟମ ମେଟାଲ, ଏରୋସ୍ପେସ୍ କମ୍ପୋନେଣ୍ଟ ସବୁ ଉତ୍ପାଦନ ହେବ ଏବଂ ଇଏ ବଡ଼ ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଯାଉଛି କିଛି ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କଲ୍ୟାଣୀ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଯାଉଛି କିଛି ସମୟ ଭିତରେ, ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିବେ। ତେଣୁ ନିବେଶ କ୍ଷେତ୍ରରେ ରାଜ୍ୟରେ ଆଉ ଏକ ସଫଳ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି କହିପାରିବା, ଶ୍ରୀଯୁକ୍ତ ସାହୁ?
ଯୋଉ ସ୍ପେଶାଲାଇଜ ଷ୍ଟିଲ୍ ପ୍ରଡ୍ୟୁସ କରିବାକୁ ଯାଉଛି ଏବଂ ଏରୋ ସ୍ପେସରେ ଯୋଉ ମେଟାଲ ରିକ୍ୱାରମେଣ୍ଟ, ଟାଇଟାନିୟମ ମେଟାଲ ଏଗୁଡ଼ିକ ସବୁ ତିଆରି କରୁଛି, ଯୋଉଟା ସ୍ପେଶାଲାଇଜଡ ଆଇଟମ୍ସ ଏବଂ ଯୋଉଟା କି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରୁଛି, ଗୋଟେ ନୂଆ ମାଇଲଷ୍ଟୋନ ସୃଷ୍ଟି କରୁଛି। ଏବଂ ଓଡ଼ିଶାର ଶିଳ୍ପାୟନରେ ଯୋଉ ଦ୍ରୁତ ଅଗ୍ରଗତି ଆମେ ସମସ୍ତେ ଦେଖୁଛୁ, ବଡ ବଡ ଯୋଉ ବଡ ବଡ ନାଁ ଭାରତରେ ଅଛି, ସେଗୁଡ଼ିକ ଓଡ଼ିଶାମୁଖୀ ଏବଂ ଓଡ଼ିଶାରେ ତାଙ୍କର ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଯାଉଛନ୍ତି।
ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ଏମଓୟୁ ସାଇନ୍ କରୁଛନ୍ତି। ଏବଂ ଗୋଟେ ବଡ କଥା ହଉଛି ଯେ ଓଡ଼ିଶାର ବର୍ତ୍ତମାନ ଯୋଉ ଶିଳ୍ପର ପଲିସି ଏବଂ ଓଡ଼ିଶାର ଯୋଉ ପ୍ରୋଆକ୍ଟିଭନେସ୍ ଯୋଉଟା ଓଡ଼ିଶା ସରକାର ଦେଖାଉଛନ୍ତି ଏବଂ ଓଡ଼ିଶା ଗୋଟେ ପ୍ରକୃଷ୍ଟ ଜାଗା ଯୋଉଠି ଶିଳ୍ପ ପ୍ରତିଷ୍ଠା କରିହେବ, ସମସ୍ତେ ଜାଣିଛନ୍ତି। ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଆମର ଯୋଉ ମିନେରାଲ ବେସ୍ ଅଛି ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ପଲିସି ସପୋର୍ଟ ଦଉଛି ଏବଂ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ଦୃଷ୍ଟିରୁ, ତେଣୁ ସମସ୍ତେ ପ୍ରାୟ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଗୋଟେ ଭଲ ବାତାବରଣ ଯୋଉ ସୃଷ୍ଟି ହେଇଛି, ତାର ଫଳସ୍ୱରୂପ ଆମେ ଦେଖୁଛୁ ଯେ ଓଡ଼ିଶା ଆଉ ଗୋଟେ ଅଧ୍ୟାୟ, ଆଉ ଗୋଟେ ମାଇଲଷ୍ଟୋନ ଯେତେବେଳେ କଲ୍ୟାଣ ଷ୍ଟିଲ୍ ସାଙ୍ଗରେ ଏମଓୟୁ ହବ। ଏବଂ ଆମେ ସମସ୍ତେ ଆଶା କରିବା ଯେ ଯେତେ ଗୁଡ଼ିଏ ଏମଓୟୁ ବା ଭିତ୍ତିପ୍ରସ୍ତର ସ୍ଥାପନ ହଉଛି, କେତେ ଜଲ୍ଦି ସେଗୁଡ଼ିକ ଫଳପ୍ରଦ ହବ, ଫିଜିକାଲି ସେମାନେ ଆସିବେ, ତାଙ୍କର ଇନଭେଷ୍ଟମେଣ୍ଟ ଏଠି ଆରମ୍ଭ କରିବେ ଏବଂ ଓଡ଼ିଶା ମଧ୍ୟ ତାଙ୍କ ତରଫରୁ ସବୁ ପ୍ରକାର ସପୋର୍ଟ ଦେବେ ଏବଂ ଓଡ଼ିଆ ଲୋକମାନେ, ଯୋଉ ଲୋକାଲ ଲୋକମାନେ, ଢେଙ୍କାନାଳ ବାସୀ ଏକୁ ଏନକରେଜ କରିବେ ଯେ କୌଣସି ପ୍ରକାର ପ୍ରତିବନ୍ଧକ ନ ରଖି କିଭଳି ଭାବରେ ସେମାନେ ସହଯୋଗ କରିବେ ଏଇ ଇଣ୍ଡଷ୍ଟ୍ରି ପାଇଁ, ଆମେ ସମସ୍ତେ ଆଶା କରିବା। ଏବଂ ଯୋଉ ଆମେ କଥା ହେଲେ ଯେ ଓଡ଼ିଶାର ବର୍ତ୍ତମାନ ଯୋଉ ପଲିସି ଅଛି, ଯୋଉ ଥ୍ରଷ୍ଟ ଆଉ ଏମ୍ଫାସିସ୍ ଅଛି, ଯୋଉଥିପାଇଁ ସମସ୍ତେ ଓଡ଼ିଶାକୁ ଆସିବାକୁ ଆଗ୍ରହୀ ଅଛନ୍ତି।